ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଯେଉଁ ରେସିପି ଆଣିଛି, ଅଣ୍ଡା ବରା ରେସିପି। ଆଉ ଏ ରେସିପିଟା ଏତେ ବଢ଼ିଆ ଲାଗେ ନା ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଥର ବନେଇବେ, ପଖାଳ ସାଙ୍ଗରେ ଖାଇବେ, ଏତେ ମଜା ଲାଗିବ। ପଖାଳ ଭାତ ସାଙ୍ଗକୁ ଅଣ୍ଡା ଭଜାର ଏ ରେସିପି। ତ ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, କିଛି ମାଛ ଅଣ୍ଡା ନେଇଛି ଆଉ ଏ ମାଛ ଅଣ୍ଡାକୁ ଭଲ ଭାବରେ ଧୋଇ ନେଇଛି। ସାଙ୍ଗମାନେ, ଯଦି ରେସିପିଟା ଭଲ ଲାଗେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଏଇଠି ଦେଖନ୍ତୁ, ଏ ମାଛ ଅଣ୍ଡା ଦେହରେ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ, ଆଉ ଏଇଠି ମୁଁ ଦେଇଛି କିଛି ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ଏଇଠି ଦେଇଛି ଟମାଟର କିଛି ଛୋଟ ଛୋଟ ପିସେସରେ କାଟିକି। ତାପରେ ସେମିତି ପିଆଜ ବି ଦେଇଛି କାଟିକି, ଆଉ କିଛି ରସୁଣ ଯେଉଁଟାକି ଛେଚିକି ନେଇଛି। ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଆଉ ଏ ଯେଉଁ ମାଛ ଅଣ୍ଡାକୁ ଏମିତି ହାତରେ ପୁରା ଚକଟି ନେବା। ହାତରେ ଚକଟିକି ଭଲ ଭାବରେ ମିଶାଇ ନେବା। ତ ଏଇ ପ୍ରୋସେସ୍ରେ ଯେତେ ଭଲସେ ଚକଟି ନେବେ, ମାଛ ଅଣ୍ଡା ସାଙ୍ଗରେ ଏସବୁ ମସଲା ଆଉ ପିଆଜ ଆଉ ଟମାଟର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ସେ ଆସିବ। ଆଉ ଏ ଯେଉଁ ବରାଟା ବନିବ ସାଙ୍ଗମାନେ, ଏ ଏତେ ଭଲ ଲାଗିବ ପଖାଳ ସାଙ୍ଗରେ ଖାଇବାକୁ, ଖାଲି ବି ଆପଣ ଖାଇପାରିବେ ଆଉ ବହୁତ ମଜା ଲାଗିବ। ଆପଣ ତରକାରୀ କରିପାରିବେ, ମୁଁ ତାକୁ ତରକାରୀ କରିନି, କିନ୍ତୁ ଏ ଯେଉଁ ବର୍ଷା ପାଗକୁ ମୁଁ ତ ଏଇ ବରା ବନେଇକି ପଖାଳ ସାଙ୍ଗରେ ଖାଇଥିଲି, ଏତେ ବଢ଼ିଆ ଲାଗୁଥିଲା କହିହେବନି। ତ ସାଙ୍ଗମାନେ, ତ ଦେଖନ୍ତୁ, ଭଲ ଭାବରେ ଏମିତି ଚକଟି ନେବେ ହାତରେ। ଆଉ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି। ତ ଏମିତି ଦେଖନ୍ତୁ, ମୁଁ ଭଲସେ ହାତରେ ଚକଟି ନେଇଛି। ତାପରେ ଚକଟିକି ଆକୁ ସାଇଡ଼୍ରେ ରଖିଦେବା ପ୍ରଥମେ, ତାପରେ ଅଲଗା ସବୁ ପ୍ରୋସେସ୍ କରିବା। ତ ଚାଲନ୍ତୁ, ଅଲଗା କ'ଣ ପ୍ରୋସେସ୍ କରୁଛି। ମୁଁ ଏଇଠି ଗୋଟେ କଡ଼େଇ ନେଇଛି। ସାଙ୍ଗମାନେ, ଆପଣ କଡ଼େଇ ଜାଗାରେ ପ୍ୟାନ୍ର ବ୍ୟବହାର କରିପାରିବେ। ତ ମୁଁ ଏଇଠି କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଇ ତେଲ ଦେହରେ ପ୍ରଥମେ ଆମେ ଏମିତି ଅଳ୍ପ ଅଳ୍ପ କି ଦେଇଦେବା। ତ ସାଙ୍ଗମାନେ, ହାତରେ ବି ଦେଇପାରିବେ। ତ ମୁଁ ଏଇଠି ଚାମଚର ସାହାଯ୍ୟ ନେଇଛି, ଯେଉଁଥିରେ କି ମୁଁ ଏଇଠି ଅଳ୍ପ ଅଳ୍ପ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଯେହେତୁ ମାଛ ଅଣ୍ଡା ଅଛି, ଟିକେ ଛିଟକିବ, ତ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବେ। ତେଲ ତାତିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ତାପରେ ଏସବୁକୁ ପକାଇ ସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମଞ୍ଜିଟା ବି ତ ସିଝିବାର ଅଛି ନା, ତ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ କରିବେନି। ହାଇ କଲେ ଦୁଇପଟ ସାଇଡ଼୍ ତ ପୁରା ପାଚିଯିବ, ଭିତର ସିଝିବନି। ତ ଏଇଠି କ'ଣ କରିବା? ତ ଏଇଠି ଆପଣ ଚାହିଁଲେ ଘୋଡ଼େଇକିରି ଏଇଟା ଭାଜି ପାରିବେ। ତ ମୁଁ ଏଇଟା ତ ଘୋଡ଼ଉ ନାହିଁ, କିଛି ସମୟ ଦେଖନ୍ତୁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ କରିକି। ତାପରେ ଏଇଟା କେତେ ବଢ଼ିଆ ସେ ଗୋଟେ ସାଇଡ଼୍ ହେଇଯାଇଛି। ତାପରେ ଆମେ ଆରପଟ ସାଇଡ଼୍ ଓଲଟେଇ ଦେବା। ତ ଏଇଠି ଦେଖନ୍ତୁ, ଆରପଟ ସାଇଡ଼୍ ଓଲଟେଇ ସାରିଲା ପରେ କେତେ ବଢ଼ିଆ ସେ ଏଇଟା ଦେଖାଯାଉଛି। ଦେଖାଯିବା ସାଙ୍ଗେ ସାଙ୍ଗେ ଆର ବାସ୍ନା ବି ବହୁତ ଭଲ ଆଉ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମାଛ ଅଣ୍ଡା ତ ଏତେ ଭଲ ଲାଗେ, କିଏ ପଖାଳରେ ଖାଇବାକୁ ପସନ୍ଦ କରନ୍ତି, କିଏ ଖାଲିରେ ବି ଖାଇବା ପାଇଁ ପସନ୍ଦ କରନ୍ତି। ମୋତେ ତ ଖାଲିରେ ଖାଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ଆଜିର ଏ ଯେଉଁ ମାଛ ଅଣ୍ଡା ଯେଉଁ ରେସିପି, ମୁଁ ପଖାଳ ସାଙ୍ଗରେ ଖାଇବା ପାଇଁ ବନେଇଛି। ଆଉ ଏଇଟା ଏତେ ଭଲ ଲାଗେ, ପିଲାଙ୍କୁ ତ ବହୁତ ପସନ୍ଦ। ତ ଦେଖନ୍ତୁ, ଏଇ ଭାଜିଟା ତ ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ସବୁ ପ୍ରୋସେସ୍ କରିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆମେ ପ୍ରଥମ ଭାଡ଼ିଟା ତ ବେଶୀ ଫେଣ ଫେଣ ଆସିନାହିଁ, କିନ୍ତୁ ନେକ୍ସଟ ଭାଡ଼ିଟା ଆମେ ଯେତେବେଳେ ପକାଇବା, ଟିକେ ଫେଣ ଫେଣ ଟାଇପ୍ର ଆସିବ। ତ ଏଇଠି ଦେଖନ୍ତୁ, ଆମେ ଏଇ ଟାଇପ୍ର ମାଛ ଅଣ୍ଡା ସବୁଯାକ ଏମିତି ପକାଇ ନେବା। ଆପଣ ଚାହିଁଲେ ଏଇଟାକୁ ଚକୁଳି ଟାଇପ୍ର ବି ପକାଇକି କାଟିକି ବି କାଟିକି ଖାଇପାରିବେ। ଯେମିତି ପିଠା ବନାନ୍ତି, ସେମିତି ପୁରା ତାୱାରେ ଆପଣ ସେଇଟା ବନେଇକି ଖାଇପାରିବେ। କିନ୍ତୁ ମୁଁ ଏମିତି ବରା ଟାଇପ୍ର ବନାଉଛି, ଯେଉଁଟାକି ଛୋଟ ଛୋଟ ପିସ୍ ହେଲେ ପିଲାମାନଙ୍କୁ ଭଲ ଲାଗିବ ଖାଇବାକୁ ଆଉ ଦେଖିବାକୁ ବି ବହୁତ ହି ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ଏ ବରା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ସବୁଦିନ କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କର ଏ ରେସିପି କେମିତି ଲାଗିଲା ଆପଣମାନଙ୍କୁ ଆଉ କେମିତି ବନିଲା। ତ ଦେଖନ୍ତୁ, ଯେତେବେଳେ ଆମେ ମାଛ ଅଣ୍ଡାର ଏମିତି ବନାଏ, ତ ସେଇଟା ଟିକେ ଫେଣ ଫେଣ ଟାଇପ୍ର ଆସେ। ଦେଖନ୍ତୁ କେଉଁ ଟାଇପ୍ର କେମିତି ହେଇଯାଇଛି। ପ୍ରଥମ ବାଡ଼ି ତ ଏମିତି ହେଇନଥିଲା, କିନ୍ତୁ ସେକେଣ୍ଡ ବାଡ଼ି ଯେହେତୁ ତେଲର ଟିକେ କମିଯାଇଛି, ତ ସେକେଣ୍ଡ ବାଡ଼ି ଏଇ ଟାଇପ୍ର ହେଇଗଲା। ତ ସାଙ୍ଗମାନେ, ଆଜିର ଏ ରେସିପିର ମଜା ନିଶ୍ଚିନ୍ତ ଉଠାନ୍ତୁ। ବର୍ଷା ପାଗରେ ମାଛ ଅଣ୍ଡାର ଏ ଭଜାଟା ବହୁତ ଭଲ ଲାଗିବ ଆଶା କରୁଛି। ତ ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।